ନମସ୍କାର, ଆପଣ ଦେଖୁଛନ୍ତି ସାହାରା ନ୍ୟୁଜ୍ ଓଡ଼ିଆ। ଦିବ୍ୟାଙ୍ଗଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟ ସରକାର ଭିନ୍ନକ୍ଷମ ପାଇଁ ଚାଲିଥିବା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯୋଜନାର ଗାଇଡଲାଇନ୍ରେ ବଡ଼ ସଂଶୋଧନ କରିଛନ୍ତି। ଏବେ ବାର୍ଷିକ ₹5 ଲକ୍ଷ ପର୍ଯ୍ୟନ୍ତ ଆୟ ଥିବା ପରିବାରର ଦିବ୍ୟାଙ୍ଗମାନେ ମାଗଣାରେ ସହାୟକ ଉପକରଣ ଓ ଶିକ୍ଷାବୃତ୍ତିର ସୁବିଧା ପାଇପାରିବେ। ପୂର୍ବରୁ ଏହି ଯୋଜନାର ଲାଭ ପାଇବା ପାଇଁ ପରିବାରର ବାର୍ଷିକ ଆୟ ସୀମା 2,40,000 ଟଙ୍କା ଥିଲା। ବର୍ତ୍ତମାନ ସରକାର ଏହି ସୀମାକୁ ବଢ଼ାଇ ₹5 ଲକ୍ଷ କରିଛନ୍ତି। ନୂଆ ନିୟମ ଅନୁସାରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ଆୟ ଥିବା ପରିବାରକୁ ଦିବ୍ୟାଙ୍ଗଙ୍କ ଉପକରଣର ମୋଟ ମୂଲ୍ୟର 25% ଖର୍ଚ୍ଚ ବହନ କରିବାକୁ ପଡ଼ିବ। ସେହିପରି 10 ଲକ୍ଷ ଟଙ୍କାରୁ ଅଧିକ ଆୟ ଥିବା ପରିବାରକୁ ଉପକରଣ ମୂଲ୍ୟର 50% ଅର୍ଥ ଦେବାକୁ ହେବ। ସେହିପରି ଦିବ୍ୟାଙ୍ଗଙ୍କ ସନ୍ତାନମାନେ ଦଶମ ଶ୍ରେଣୀ ପରେ ଉଚ୍ଚଶିକ୍ଷା ପାଇଁ ଯେଉଁ ଶିକ୍ଷାବୃତ୍ତି ପାଉଛନ୍ତି, ସେଥିପାଇଁ ମଧ୍ୟ ଆୟ ସୀମା ବୃଦ୍ଧି କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଅଧିକ ସଂଖ୍ୟକ ଦିବ୍ୟାଙ୍ଗଙ୍କ ପରିବାର ଯୋଜନାର ଲାଭ ପାଇପାରିବେ। ଏହି ଖବର ଉପରେ ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ଏଭଳି ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।